ରୁଦ୍ରୀ ନାଗେଶକୁ ତା ମନ କଥା କହିବା ପାଇଁ ନାଗେଶ ପାଖକୁ ଗଲେ। ରୁଦ୍ରୀ ଯାଇ ନାଗେଶ ପାଖରେ ବସିଲେ ଓ ରୁଦ୍ରୀ ଯାଇ ନାଗେଶକୁ କହିଲେ, ମୁଁ ତମକୁ ଭଲ ପାଉଛି। ସେତିକି ବେଳେ ରୁଦ୍ରୀର ନିଦ ଭାଙ୍ଗିଗଲା ଓ ଦେଖେ ତ ସେସବୁ ସ୍ୱପ୍ନ ଥିଲା। ସ୍ୱପ୍ନକୁ ସତ କରିବା ପାଇଁ ରୁଦ୍ରୀ ନାଗେଶ ପାଖକୁ ଗଲେ। ତାପରେ ନାଗେଶ ପାଖକୁ ଯାଇ ସ୍ୱପ୍ନର ସବୁ କଥା କହିଲେ। ନାଗେଶ କହିଲା, ମୁଁ ତମକୁ ଭଲ ପାଏ। ଖୁସିରେ ରୁଦ୍ରୀ ଘରକୁ ଫେରିଗଲେ। ଏକଥା ମଞ୍ଜରୀ ଜାଣିପାରି ରୁଦ୍ରୀକୁ ଫୋନ କଲେ ଓ ପାଖକୁ ଡାକି କହିଲେ, ତମେ ନାଗେଶ ପଛରେ ପଡ଼ିବା ଛାଡ଼ିଦିଅ। ରୁଦ୍ରୀ କହିଲା, ମୁଁ ନାଗେଶକୁ ଭଲ ପାଏ। ପୁଣି ମଞ୍ଜରୀ କହିଲେ, ତମେ କେମିତି ନାଗେଶକୁ ବାହା ହେବ ମୁଁ ଦେଖିବି। ଶୁଣିପାରି ନାଗେଶ ରାଗିଗଲା ଓ ନାଗେଶ ଆସି ମଞ୍ଜରୀକୁ ଗାଳି ଦେଲେ ଓ ମଞ୍ଜରୀ କହିଲା, ତୁମେ ରୁଦ୍ରୀର ପଛା ଛାଡ଼ିଦିଅ। ନାଗେଶ ଯାଇ ରୁଦ୍ରୀକୁ କହିଥାଏ ଯେ ମୁଁ ତମ ବିନା ବଞ୍ଚିପାରିବି ନାହିଁ। ଦୁହେଁ ଖୁସିରେ ବାହା ହେବା ପାଇଁ ନିଷ୍ପତ୍ତି ନେଲେ। ଯଦି ଆମ ଭିଡ଼ିଓଟା ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ।